ସାରା ଦେଶରେ ତୀବ୍ରତର ହେବାରେ ଲାଗିଛି କୃଷକ ଆନ୍ଦୋଳନ। ଗାଁଠାରୁ ଆରମ୍ଭ କରି ପୁରପଲ୍ଲୀ ଏବଂ ସହରରେ କୃଷକ ଆନ୍ଦୋଳନ ତେଜୁଥିବା ବେଳେ ଆଜି ବ୍ରହ୍ମପୁରଠାରେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଜାତୀୟ ରାଜପଥକୁ ବନ୍ଦ କରାଯାଇଛି ଏବଂ ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ଦେଖିପାରୁଥିବେ, ରାଜପଥ କଡ଼ରେ ହଜାର ହଜାର ଟ୍ରକ୍ ମଧ୍ୟ ଲାଇନରେ ଛିଡ଼ା ହେଇଛନ୍ତି ଏବଂ ଏହି କୃଷକ ଆନ୍ଦୋଳନକୁ ଓହ୍ଲାଇଥିବା ନେତାମାନେ ଏହାକୁ ସମ୍ପୂର୍ଣ୍ଣ ଭାବେ କିପରି ସଫଳ କରିବେ ତାହା ପାଇଁ ମଧ୍ୟ ଜୋରଦାର ପ୍ରୟାସ ରଖିଛନ୍ତି। ଅନ୍ୟପଟେ କ'ଣ କହିବେ, ଆଜି ଯେଉଁଭଳି ଭାବେ ଆପଣ ଜାତୀୟ ରାଜପଥରେ ବନ୍ଦ ଡାକରା ଦେଇଛନ୍ତି, କ'ଣ ରହିଛି ଆଭିମୁଖ୍ୟ, କ'ଣ ରହିଛି?
ଆପଣ ଦେଖନ୍ତୁ, ଗତ ଜାନୁଆରୀ 26 ତାରିଖ ଦିନ ଭାରତବର୍ଷର କୃଷକ ସଂଗଠନ ଯେଉଁ ବନ୍ଦ ଡାକରା ଦେଇଥିଲେ ଏବଂ ତାଙ୍କର ଯେଉଁ ଟ୍ରାକ୍ଟର ରାଲି କରିଥିଲେ, ନରେନ୍ଦ୍ର ମୋଦି କେନ୍ଦ୍ର ସରକାର ଗୁଣ୍ଡା ଲଗେଇକରି ଯେଉଁଭଳି ଭାବରେ ବିଶୃଙ୍ଖଳା କଲେ, ତାର ପ୍ରତିବାଦରେ ଭାରତବର୍ଷର ତମାମ କୃଷି ସଂଗଠନ ଆଜି ଚକା ବନ୍ଦ ଡାକରା ଦେଇଛି। ଦିନ 12ଟାରୁ ଦିନ 3ଟା ପର୍ଯ୍ୟନ୍ତ ଯେଉଁ କୃଷକ ସଂଗଠନ ବନ୍ଦ ଡାକରା ଦେଇଛି, ତା ଦାବି ଫଳରେ ଆଜି ବ୍ରହ୍ମପୁର ସହରରେ ମଧ୍ୟ ପାଳନ କରୁଛୁ। ଏ ବନ୍ଦ ଦିନ 3ଟା ପର୍ଯ୍ୟନ୍ତ ଚାଲୁ ରହିବ।
ନିଶ୍ଚିତ ଭାବେ ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛନ୍ତି। ଅନ୍ୟପଟେ ଯଦି କହିବା, ଦିଲ୍ଲୀରେ ଯେଉଁଭଳି ଭାବେ ଟ୍ରାକ୍ଟର ରାଲିରେ ଯେଉଁ ଅଘଟଣ ଘଟିଥିଲା ତାହାକୁ ବିରୋଧ କରିଛନ୍ତି। କ'ଣ କହିବେ, ଦିଲ୍ଲୀରେ ଯେତେବେଳେ ଅଘଟଣ ଟ୍ରାକ୍ଟର ରାଲି ହୋଇଥିଲା, କିଭଳି ଭାବେ କୃଷକ ଉପରେ ଅତ୍ୟାଚାର କରାଯାଇଥିଲା, ତାହା ନେଇ ଆପଣମାନେ ଆଜି ବନ୍ଦ ଡାକରା ଦେଇଛନ୍ତି, ଜାତୀୟ ରାଜପଥରେ ମଧ୍ୟ ଛିଡ଼ା ହୋଇ ଆନ୍ଦୋଳନ କରୁଛନ୍ତି।
ଦିଲ୍ଲୀରେ କୃଷକମାନେ ଯେଉଁ ଟ୍ରାକ୍ଟର ଅଭିଯାନ କଲେ, ସେ ଟ୍ରାକ୍ଟର ଅଭିଯାନ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଥିଲା ଏବଂ ପୋଲିସର ଯେଉଁ ରୁଟ୍ ଦେଇଥିଲେ ସେଇ ରୁଟ୍ରେ ହିଁ ଟ୍ରାକ୍ଟରମାନେ ଯାଇଥିଲେ। କାରଣ ଯଦି କୃଷକମାନେ ବିଶୃଙ୍ଖଳା କରିଥାନ୍ତେ, 2 ଲକ୍ଷ ଟ୍ରାକ୍ଟର ଦିଲ୍ଲୀ ଭିତରେ ଯେତେବେଳେ ସେମାନେ ଚାଲିଲେ, କୌଣସି ଜାଗାରେ ବିଶୃଙ୍ଖଳା ହୋଇନାହିଁ। ଯେଉଁ ବିଶୃଙ୍ଖଳା ହେଲା, ଇଏ ସରକାରଙ୍କର ପ୍ରାୟୋଜିତ ବିଶୃଙ୍ଖଳା ଏବଂ ବିଶୃଙ୍ଖଳାରେ ଯେଉଁମାନଙ୍କୁ ଚିହ୍ନଟ କରାଯାଇଛି, ସେମାନେ ସରକାରଙ୍କର ବଡ଼ ବଡ଼ିଆ ଲୋକଙ୍କର ସହିତ ଫଟୋ ରହିଛି ଏବଂ ସେମାନେ ସରକାରଙ୍କର ପ୍ରାୟୋଜିତ, ଏକଥା ଜଣାପଡ଼ୁଛି। କିନ୍ତୁ ସରକାର 120ରୁ ଅଧିକ ଚାଷୀ ନେତାଙ୍କୁ ଗିରଫ କରିଛନ୍ତି, ବିଭିନ୍ନ ଚାଷୀ ନେତାଙ୍କ ଉପରେ ମିଥ୍ୟା ମକଦ୍ଦମା ଜାରି କରିଛନ୍ତି ଏବଂ କୃଷକ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ପୋଲିସ ଏବଂ ତାଙ୍କର ପ୍ରାଇଭେଟ ଗୁଣ୍ଡାଙ୍କୁ ଲଗେଇକିରି ଆନ୍ଦୋଳନକୁ ଭଣ୍ଡୁର କରିଛନ୍ତି। ତା ବିରୋଧରେ ଆଜିକାର ପ୍ରତିବାଦ।
ନିଶ୍ଚିତ ଭାବେ ପୋଲିସ ଯେଉଁଭଳି ଭାବେ ଅନ୍ୟାୟ ଭାବେ ବହୁ ଚାଷୀ ନେତାକୁ ଗିରଫ କରିଛି, ସେ ନେଇ ଆପଣ ପ୍ରତିବାଦ କରୁଛନ୍ତି। ତେବେ ଦୀର୍ଘ ଦିନ ଧରି ଏହି ପ୍ରତିବାଦ ମଧ୍ୟ ଜାରି ରହିଛି, ସେ ଉପରେ କ'ଣ କହିବେ?
64 ଦିନ ହେଲା ଏ ଆନ୍ଦୋଳନ ଚାଲିଛି। ମୋଦି ସରକାର ତିନୋଟି କଳା ଆଇନ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ବଳବତ୍ତର ରହିବ। ଏ ଚାଷୀ ଆନ୍ଦୋଳନ ଭିତରେ ସୀମିତ ହୋଇକି ରହିନି, ଏ ଜନ ଆନ୍ଦୋଳନରେ ରୂପାନ୍ତରିତ ହୋଇଛି। କାହିଁକିନା ଚାଷୀମାନେ ଏହାଦ୍ୱାରା କ୍ଷତିଗ୍ରସ୍ତ ହେବା ସହିତ ଭାରତବର୍ଷର 130 କୋଟି ଉପଭୋକ୍ତାଙ୍କ ଉପରେ ମଧ୍ୟ ଏ କଳା ଆଇନର ପ୍ରଭାବ ପଡ଼ିବ, ସେମାନଙ୍କର ଜୀବନ ଜୀବିକା ଉପରେ ମଧ୍ୟ ମାଡ଼ ପଡ଼ିବ। ତେଣୁ ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଆହୁରି ଆଗକୁ ଯିବ ଏବଂ ଯେଦିନ ପର୍ଯ୍ୟନ୍ତ ମୋଦି ସରକାର ଆଇନକୁ ପ୍ରତ୍ୟାହାର କରିନାହାନ୍ତି, ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ନିଶ୍ଚିତ ଭାବେ ଯେଉଁ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହି ଆଇନକୁ ପ୍ରତ୍ୟାହାର କରିନାହାନ୍ତି, ଏହି ଆନ୍ଦୋଳନ ଜାରି ରହିବ। ତେବେ ଦୀର୍ଘ ଦିନ ଧରି ଆନ୍ଦୋଳନ ଜାରି ରହିଛି। ଆଗାମୀ ଦିନରେ ଯଦି ସରକାର ଏହି ପଦକ୍ଷେପକୁ, ଯଦି ଏହି କଳା ଆଇନକୁ ନ ହଟାନ୍ତି, ତେବେ ଆପଣଙ୍କର କ'ଣ ଆଗାମୀ ଦିନର କାର୍ଯ୍ୟାନୁଷ୍ଠାନ ରହିବ?
ଆପଣ ଦେଖୁଛନ୍ତି ଯେ ଯେତେ ଦିନ ପର୍ଯ୍ୟନ୍ତ ଏ କଳା କୃଷି ଆଇନକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରି ନ ନେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ ଭାରତବର୍ଷ ତମାମ। ଆଜି ମଧ୍ୟ ଏଇ ଯେଉଁ ଚକାଜାମ ଆନ୍ଦୋଳନ ଜରିଆରେ ଇଏ କେନ୍ଦ୍ର ସରକାରଙ୍କୁ ଚେତାବନୀ ଯିବ ଯେ କେନ୍ଦ୍ର ସରକାର ଦେଖନ୍ତୁ ଆଜି କିଭଳି ଭାବରେ ଏ ଯେଉଁ ଅଭୂତପୂର୍ବ ଆନ୍ଦୋଳନ ସଂଗଠିତ ହୋଇଛି ସମଗ୍ର ଭାରତବର୍ଷରେ, ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷର ନ୍ୟାସନାଲ୍ ହାଇୱେ ଆଜି ବନ୍ଦ ହୋଇଛି, ଜାମ୍ ହୋଇଛି। ଆଜି ସବୁ ଯେଉଁ ଚତୁର୍ଦିଗରେ ଆଜି ଚକାଜାମ ଆନ୍ଦୋଳନ ସଫଳ ହୋଇଛି ଏବଂ ଲୋକ ଆଜି ତାଙ୍କର ସ୍ୱତଃସ୍ଫୂର୍ତ୍ତ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଆଜି। ଏବଂ ଐତିହାସିକ ଦିଲ୍ଲୀ ଚାଲ ଆନ୍ଦୋଳନ ପ୍ରତି ଲୋକଙ୍କର ଯେଉଁ ଆକାଂକ୍ଷା, ଲୋକଙ୍କର ଯେଉଁ ସମର୍ଥନ ବଢ଼ୁଛି, ସେଥିରୁ କେନ୍ଦ୍ର ସରକାର ଶିକ୍ଷା ନେବା ଦରକାର ଯେ କଳା ଆଇନ କିଭଳି ଭାବରେ ଆଜି କୃଷକମାନଙ୍କ ଉପରେ ନୁହଁ, ସମଗ୍ର ଭାରତବର୍ଷର 130 କୋଟି ଲୋକଙ୍କର ଜୀବନ ଜୀବିକାର ପ୍ରଶ୍ନ ଉପରେ ଇଏ ପ୍ରଭାବିତ ହୋଇଛି ଆଉ ପ୍ରଭାବ ପକାଇଛି।
ନିଶ୍ଚିତ ଭାବେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜି ଏହି ଆନ୍ଦୋଳନ ଜାରି ରହିଛି। ସବୁଠି ଚକାଜାମର ଡାକରା ଦେଇଛନ୍ତି ବିଭିନ୍ନ କୃଷକ ସଂଗଠନ ମାନେ। ଦିଲ୍ଲୀରେ ଆନ୍ଦୋଳନରତ କୃଷକମାନଙ୍କୁ ମଧ୍ୟ ସମର୍ଥନ ଜଣାଇ ଏହି ଆନ୍ଦୋଳନ ଜାରି ରହିଛି ଏବଂ ଯେତେ ପର୍ଯ୍ୟନ୍ତ ସରକାର ତିନୋଟି କଳା ଆଇନ ପ୍ରତ୍ୟାହାର ନ କରିଛନ୍ତି, ସେହି ପର୍ଯ୍ୟନ୍ତ ଏପରି ଆନ୍ଦୋଳନ ଗଣ ଆନ୍ଦୋଳନର ରୂପ ନେଇ ବଢ଼ି ଚାଲିବ ବୋଲି କୃଷକ ନେତାମାନେ ମଧ୍ୟ ନିଜର ମତ ରଖିଛନ୍ତି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।